ଭାଇ, ତମକୁ ମୁଁ ଅନସବସ୍କ୍ରାଇବ କରୁଛି। ତମକୁ କେତେ ରିକ୍ୱେଷ୍ଟ କଲେଣି, ବଟ୍ ତମେ ରିପ୍ଲାଏ କରୁନ।
ଟାଇମ୍।
ତ ହାଇ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ଭିଡ଼ିଓଟା ମୁଁ ରୁମ୍ର ବନଉଛି। ଆଜି ମୁଁ ଡ୍ୟୁଟି ଯାଇନି, ତ ସେଥିପାଇଁ ବର୍ତ୍ତମାନ ରୁମ୍ର ବନଉଛି। ତ ଭାଇମାନେ ଆମର ସବୁ କ'ଣ କ'ଣ କମେଣ୍ଟ ଦେଲେଣି, ଭାଇ ଅନସବସ୍କ୍ରାଇବର କରିବେ ବୋଲି କହିଲେଣି। ହେ ଭଗବାନ, ଭାଇ ସେମିତି କିଛି କରନି ନା ଭାଇ, ସେମିତି କିଛି ନୁହେଁ। ଭାଇ ଆମର ଆଜି ମୁଁ ଏଇ ବିଷୟରେ ଭିଡ଼ିଓଟା ବନଉଛି। ସବୁ କମେଣ୍ଟର କିଛିଟା କମେଣ୍ଟ ଆଇଛି। ମୋର ତ ଦେଖିଛ କେତେ ସବସ୍କ୍ରାଇବର, 210-15 ସବସ୍କ୍ରାଇବର। ଆଉ ସେଇଥିପାଇଁ କେତେ 4-5 କମେଣ୍ଟ ଯାହା ଆସୁଛି ଆସୁଛି। ତ ବର୍ତ୍ତମାନ ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ତ ବର୍ତ୍ତମାନ ସେ କମେଣ୍ଟଟା ମୁଁ ଆଜି ଦେଖୁଥିଲି, କାହିଁକିନା ସବୁବେଳେ ମୁଁ କମେଣ୍ଟଟା ଦେଖିପାରେନି। କାହିଁକିନା ତମେମାନେ ଜାଣିଛ ଯେ ମୁଁ ସକାଳୁ ପଳଉଛି କାମକୁ, ଆସିଲା ବେଳକୁ ରାତି ହେଇଯାଉଛି। ଆସିକି ରାତିର ରୋଷେଇ କରିକି ଖାଇ ପିଇକି ପୁଣି ଶୋଇଲା ବେଳକୁ ଯାହା ଟିକେ ମୋବାଇଲ ଦେଖୁ ଦେଖୁ ଭାଇ କେତେବେଳେ ନିଦ ହେଇଯାଉଛି, ସେତିକି ବି ଜଣାପଡ଼ୁନି ହେଲା। ତ ସେଥିପାଇଁ ମୁଁ କମେଣ୍ଟ ଦେଖେ, ଦେଖେନି କାହିଁକି, କିନ୍ତୁ ବେଳେବେଳେ ମୁଁ ଦେଖେ। ତ ବର୍ତ୍ତମାନ ଆଜି ମୁଁ କିଛି କମେଣ୍ଟର ରିପ୍ଲାଏ ମୁଁ ଦେବି। ଆଜି ସଡନଲି ଗୋଟେ ଏତିକି ଏତିକି ଆକାର ଗୋଟେ କମେଣ୍ଟ ଆସିଥିଲା ଯେ, ତ ମୁଁ ନଜରଟା ସଡନଲି ପଡ଼ିଗଲା, ମୁଁ କ'ଣ ଲେଖିଦେଲି। ତ ଭାଇ ଦେଖିଲା ବେଳକୁ ଲେଖିଛନ୍ତି, ମୁଁ ବର୍ତ୍ତମାନ ଆଗକୁ କହିବି। ତ ଭିଡ଼ିଓ ଡେରି କରିବାନି, ତ ଜଲ୍ଦି ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଆଜି ମୁଁ ଡ୍ୟୁଟି ଯାଇନି, ବର୍ତ୍ତମାନ ରାତିରେ ମୁଁ ଭିଡ଼ିଓଟା ବନଉଛି, କାହିଁକିନା ଖାଇ ପିଇକି ଟାଇମ୍ ହେଇଗଲାଣି। ରାତିରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, 12ଟା 56 ଦେଖାଯାଉଛି ନା? ତାହେଲେ ଟାଇମ୍ଟା ଦେଖାଯାଉଛି ନା? 12ଟା 56 ହେଲାଣି, ମାନେ ପାଖାପାଖି ରାତି 1ଟାରେ ମୁଁ ଭିଡ଼ିଓଟା ବନଉଛି ବର୍ତ୍ତମାନ ଶୋଇଲା ଟାଇମ୍ର। ତ ଭାଇ, ସର୍ବପ୍ରଥମେ ସେଇ ଭାଇଙ୍କର ମୁଁ କମେଣ୍ଟର ରିପ୍ଲାଏଟା ଦେଇଦେଉଛି ହେଲା। ଭାଇ ଆମର ଲେଖିଛନ୍ତି, ତାଙ୍କ ନାଁ SSC123। ତ ଭାଇ, ଯାହା ହଉ ବହୁତ କମେଣ୍ଟ ତମେ ଦେଇଛ, ମୁଁ ଆଜି ପୁରା ଦେଖୁଥିଲି, ବହୁତ କମେଣ୍ଟ ତମେ ଦେଇଛ। ଆଉ ଯାହା ହଉ ଧନ୍ୟବାଦ, ମାନେ ସବସ୍କ୍ରାଇବ୍ କରିକି ସପୋର୍ଟ କରୁଛ ବହୁତ, ମାନେ ଖାଲି ଆପଣଙ୍କୁ ନୁହେଁ ସମସ୍ତଙ୍କୁ। ତ ଭାଇ, ଆଉ ଭାଇଙ୍କର କମେଣ୍ଟ ଅଛି ଯେ SSC123, ସେ ଭାଇଙ୍କର କମେଣ୍ଟ ଅଛି ଯେ ଭାଇ, ତମକୁ ମୁଁ ଅନସବସ୍କ୍ରାଇବ କରୁଛି, ତମକୁ କେତେ ରିକ୍ୱେଷ୍ଟ କଲେଣି, ବଟ୍ ତମେ ରିପ୍ଲାଏ କରୁନ।
ଟାଇମ୍ କ'ଣ ଏମିତି ଦେଖାଲାଣି?
ନା, ସେଇଟା ଠିକ୍ ହେଇଯିବ ସବୁ। ରିକ୍ୱେଷ୍ଟ କଲେଣି ବଟ୍ ତମେ ରିପ୍ଲାଏ କରୁନ, କଣ୍ଟାକ୍ଟ ଦଉନ, ଓଡ଼ିଶା ପିଲା ମୁଁ, ହେଲ୍ପ ନ କରି ତମେ ଇଗ୍ନୋର କରୁଛ, ତମର ସବୁ ଭିଡ଼ିଓ ମୁଁ ଦେଖୁଛି, ଏମିତି ଯାହା କିଛି ଗୋଟେ କମେଣ୍ଟ ଆଇଛି। ତ ଭାଇ, ସତ କଥା କହିଦେବ ମାନେ ତମକୁ ବି ମୁଁ କିଛିଟା ଭିଡ଼ିଓରେ ମାନେ ତମ କମେଣ୍ଟରେ ମୁଁ କିଛିଟା ରିପ୍ଲାଏ ଦେଇଛି, ତମେ ଚାହିଁଲେ ଯାଇକି ଚେକ୍ କରିପାର। ପ୍ରାୟତଃ ସବୁର ମୁଁ ଦେଇନଥାଇପାରେ, ନା କିଛିଟାରେ ମୁଁ ରିପ୍ଲାଏ ଦେଇଛି। ଆଉ ନହେଲେ କମେଣ୍ଟର କିଛି କିଛି ମୁଁ ରିପ୍ଲାଏ ନ ଦେଇପାରେ, ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ଦିଏ ତ ସେଇ ଭିଡ଼ିଓରେ ହିଁ ମୁଁ କହିଦିଏ ହେଲା କି, ଯେ ଯେଉଁ କମେଣ୍ଟ ଆସିଥାଏ ମୁଁ କିଛି କିଛି ସେଇ ଭିଡ଼ିଓରେ ହିଁ ମୁଁ କହିଦିଏ। ତ ତମକୁ ମୁଁ ରିପ୍ଲାଏ ଦେଇଛି। ତ ଭାଇ, ତମେ କହିଛ ଯେ ମାନେ କଣ୍ଟାକ୍ଟ ଦଉନ, କିଛି ହେଲ୍ପ କରୁନ, ତମେ ଯେଉଁ ଇଲୁ ବିଷୟରେ କି ନହେଲେ ଗନେ ହେଲ୍ପ କରିବ ନା ଯାହା ସବୁ କମେଣ୍ଟ ଦେଇଛ, ଭାଇ ମୁଁ ସେଇ ବିଷୟରେ ମୁଁ କହିଛି ଯେ ଭାଇ ବାହାରକୁ ଆସ, କିନ୍ତୁ କାହାରିଙ୍କ ଭରସାରେ ତମେ ଆସନି, କାହିଁକିନା ବାହାରକୁ ଆସିକି ବହୁତ ପିଲା ହଇରାଣ ହେଉଛନ୍ତି ଅନ୍ୟ ଥ୍ରୋ ମାନେ ଅନ୍ୟ ପିଲାଙ୍କ ଭରସାରେ ଆସିକି ହେଲା କି, ଅନ୍ୟ ପିଲାଙ୍କ ଭରସାରେ ଆସିକି ବହୁତ ହଇରାଣ ହେଉଛନ୍ତି। ତ ସେଇଥିପାଇଁ ମୁଁ କହୁଛି ଭାଇ, କାହାରିଙ୍କର ଭରସା ଆସନି, କାହିଁକିନା ଫିଜିକାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କାହିଁକିନା ମୁଁ ଫିଜିକାଲି ଭାଇ ହେଲ୍ପ କରିପାରିବିନି। ହଁ, ଏମିତି ତମର ମାନେ କିଛି ଡାଉଟ୍ ଅଛି ଅବଶ୍ୟ କହିଲ, ମୁଁ ମାନେ କ୍ଲିୟର କରିଦେଇପାରିବି ଭାଇ, ମାଇଣ୍ଡ କରିବନି, କିନ୍ତୁ ଯେଉଁଟା ରିଆଲିଟି ମୁଁ କହୁଛି। ଫିଜିକାଲ ଯାଇକି ତମକୁ ଆଣିକି କାମରେ ଲଗେଇବି, ଇଏ କରିବି, କାହିଁକିନା ପୁଣି କାଳେ ଭଲ ହବ ମନ୍ଦ ହବ, କାହିଁକିନା ମୋତେ ବି ଟିକେ ଡର ଲାଗୁଛି, ପୁଣି କାଳେ ସୁବିଧା ଅସୁବିଧା କ'ଣ, ମାନେ ଆଜିକାଲି ବହୁତ କିଛି ସେମିତି ଘଟୁଛି। ତ ସେଇଥିପାଇଁ ଭାଇ ମୁଁ କାହାରିକି ହେଲ୍ପ କରିବା ପାଇଁ ଚାହୁଁନି। ହେଲ୍ପ କରିବା ଭଲ ଜିନିଷ ଯେ, କିନ୍ତୁ ମାନେ କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କର ହେଲା କି। ତ ସେଇଥିପାଇଁ ଯେ ମୁଁ କାହାରି କାମ ଆଣିକି କାମରେ ଲଗାଇବା ପାଇଁ ଚାହୁଁନି କି ମୋ ଥ୍ରୋର ଏଟା ହବ ସେଟା ହବ, ତ ଏମିତି କରିବା ପାଇଁ ଚାହୁଁନି। ତ ଏଇଆ ହେଉଛି କଥା ଭାଇ, ମୁଁ ଇଗ୍ନୋର କରୁନି, ଦେଖୁଛି କମେଣ୍ଟ ଫମେଣ୍ଟ, ଲାଇକ୍ ଦଉଛ, କମେଣ୍ଟ କରୁଛ ଭାଇ, ମୁଁ ଦେଖୁଛି, ଏଟା ମୁଁ ମାନେ ଇଗ୍ନୋର କରୁନି ହେଲା। ଆଉ ତ ଭାଇ, ୟା ପରେ ମୁଁ ଚେଷ୍ଟା କରିବି ଯାହା ଯାହା ସବୁ କମେଣ୍ଟ ଆସିବ ସେ କମେଣ୍ଟର ରିପ୍ଲାଏ ତ ସେ କମେଣ୍ଟରେ ଦେବା ପାଇଁ, ନହେଲେ ଭିଡ଼ିଓ ମାଧ୍ୟମରେ ନେକ୍ସଟ ଭିଡ଼ିଓ ଯେଉଁଟା ସେଇଥିରେ ଦେବା ପାଇଁ ମୁଁ ଚେଷ୍ଟା କରିବି ହେଲା। ତ ଯାଉ ସପୋର୍ଟ କରୁଛ ଏତିକି ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଭାଇ ଡିଏଲ୍ ଅଛି ଯଦି ଗୋଟେ ଭଲ ଗାଡ଼ି ନେଇନିଅ। ବୋଧେ ସେଇ ଇଲୁ ପ୍ରୋବ୍ଲେମ୍ କଥା ମୁଁ ଯେଉଁ କହିଥିଲି, ଯେଉଁ ସାଇକେଲ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ସେ ଭାଇ ଦେଇଛନ୍ତି କ'ଣ RPS vlog, ସେ ଭାଇ ଜଣେ ଏଇଆ କମେଣ୍ଟ ଦେଇଛନ୍ତି। ତ ଭାଇ, ଡିଏଲ୍ ଅଛି ମୋ ପାଖରେ, କିନ୍ତୁ ମୁଁ ଜାଣିନି ବି ମୁଁ କେତେ ଦିନ କ'ଣ କରିମି। ହଁ, ଯଦି ମୋର ମାନେ ଚିନ୍ତାଧାରା, ହଁ ଆହୁରି ବର୍ଷେ 2 ବର୍ଷ 3 ବର୍ଷ ମୁଁ ଏଇ ଡେଲିଭରି ଜବ୍ କରିମି, ଯଦି ମୋର କନଫର୍ମ ଯଦି ତାହେଲେ ମୁଁ ଆଣିପାରେ, ମାନେ ଆଣିଥିଲେ ଭଲ ହେଇଥାନ୍ତା। ଆଉ ବହୁତ ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ମୁଁ ଏଇଟାରେ ଆଡ଼ଜଷ୍ଟ କରିଦେଉଛି, ସେମିତି କିଛି ମୋର ଏବେ ବି ଇଏ ନାହିଁ। କିନ୍ତୁ ଯେଉଁମାନେ ଯଦି ନୂଆ ଆସିବା ପାଇଁ ଚାହୁଁଛ, ଯଦି ଆଗକୁ ତମେ ସେଇ ଡେଲିଭରି ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ଭାଇ କ'ଣ କହିବି, ତମେ କିଛି ଦିନ କାମ କରିକି 40-50 ହଜାର ଡିପି ଦେଇକି ଆପଣ କୁହନ୍ତି ଗାଡ଼ି ଆଣିକି ବି କାମ କରିପାରିବେ। କାହିଁକିନା ଏଟାର ତମେ ଇଲୁକୁ ବି 8,000 ଟଙ୍କା ମାସକୁ ଦବ, ଧର 2,000 ଟଙ୍କା ଲେଖା ଯଦି ସପ୍ତାହକୁ ରିଚାର୍ଜ କରିବେ, ହେଲା କି? ତ ଏଇଟା ତ ଭାଇ ଆଉ ଜଣେ ଦେଇଛନ୍ତି, ଦୀପକ କୁମାର, ଭାଇ ଆଜି ଦେଖା ହେଇପାରିବ କି ତମ ସହ? ତ ଭାଇ, ତ ମୁଁ ତମକୁ ଜାଣିନି କୋଉଠି ତମେ ରହୁଛ, କ'ଣ କରୁଛ, କୋଉଠି ଦେଖାହବ। ଏମିତି ଭାଇ ନର୍ମାଲି ମୁଁ କାହିଁକି ଦେଖା କରିନି, କିନ୍ତୁ ଭାଇମାନେ କିଛି ଆମର ଓଡ଼ିଆ ଭାଇ ଆମର ଦେଖା ସାକ୍ଷାତ ହଉଛନ୍ତି। ଆମ କାମ କଲାବେଳେ ଯିଏ ଯୋଉଠି ଦେଖା ହେଇଯାଉଛି, ମୁଁ କଥା ହେଇଯାଉଛି। ଆଉ ତ ଦେଖା ହବା ନିହାତି, ଯଦି କୋଉଠି ବାଟ ସାଟ କୋଉଠି ଦେଖା ହେଲେ ଯଦି ନିଶ୍ଚୟ ଦେଖା ହବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ତ ନେକ୍ସଟ ଜଣେ କମେଣ୍ଟ ଦେଇଛନ୍ତି ରୂପା STR। ତ ଇଏ ରୂପା STR, ରୂପା ତ ନା ଲେଡ଼ିଜଙ୍କର ନା, ଫଟୋ ବି ଜଣେ ମ୍ୟାଡ଼ାମଙ୍କର ଅଛି। ତ ମ୍ୟାଡ଼ାମ ଜଣେ କମେଣ୍ଟ ଦେଇଛନ୍ତି କି ଭାଇ ତାଙ୍କ ହଜବେଣ୍ଡ ଯିଏ ମ୍ୟାରେଜ କରିଛନ୍ତି ବୋଧେ, ଫଟୋଟା ଯାହା ଜଣାପଡ଼ୁଛି। ତ ତାଙ୍କ ମାନେ ସାର୍ ଯେ କିଏ କମେଣ୍ଟ ଯଦି କରିଥିବେ, ତ ଯାହା ବି ହଉ। ତ ରୂପା STR ତାଙ୍କର ଗୋଟେ କମେଣ୍ଟ ଆସିଛି ଯେ ସାର୍, ଡିସ୍କ୍ରିପସନରେ ଟ୍ୟାଗ୍ ଟ୍ରେଣ୍ଡିଂ କିୱାର୍ଡ଼ ଡାଲ, ଭିଡ଼ିଓ ଭାଇରାଲ ହବ। ତ ମୁଁ ଏମିତି ବାସ୍ ନର୍ମାଲି ଭିଡ଼ିଓ ବନେଇ ଦେଇକି ଛାଡ଼ି ଦେଉଛି, କେତେବେଳେ କେମିତି ଦେଖିବ ଗୋଟେ ଗୋଟେ ଜାଗାରେ ହ୍ୟାସଟ୍ୟାଗ ଦେଇ ଦେଉଛି। ନହେଲେ ମୁଁ ସେମିତି ମାନେ ବିଶେଷ ମୁଁ ବି ଜାଣିନି, ମୋର ବେଶୀ ନଲେଜ ବି ନାହିଁ ଏ ବିଷୟରେ। ବାସ୍ ଏମିତି ବନେଇକି ମୁଁ ଛାଡ଼ି ଦେଉଛି, ଜଷ୍ଟ ଟାଇମ୍ ପାସ୍ ୟାର, ହେଲା। ତ ଯାହା ହଉ କମେଣ୍ଟ ଦେଇଛ, ଧନ୍ୟବାଦ ସେଇଥିପାଇଁ। ତ ଆଉ ଜଣେ ଭାଇ ଆମର ଦେଇଛନ୍ତି YT Prabhas Odia, ଭାଇ ଡେଲିଭରି କରିବା ପାଇଁ ଲାଇସେନ୍ସ ଦରକାର ପଡ଼େ କି? Please reply. ଭାଇ, ଡେଲିଭରି କରିବା ପାଇଁ ଲାଇସେନ୍ସ ଦରକାର। ଯଦି ମୁଁ ଗୋଟେ ପଛ ଭିଡ଼ିଓରେ ବି କହିଥିଲି, ଯଦି ତମେ ବାଇକ୍ ଆଇଡ଼ିର କରିବା ପାଇଁ ଚାହୁଁଛ, ହେଲା କି? ଚାଲିଛି ନା ଭିଡ଼ିଓଟା ଦେବାନି, ଏ ନମ୍ବର ଚାଲିଛି ନା? ହଁ, ଯଦି ତମେ ବାଇକ୍ ଆଇଡ଼ି କରିବା ପାଇଁ ଚାହୁଁଛ ଭାଇ, ନିହାତି DL ଦରକାର। ନହେଲେ ଯଦି ସାଇକେଲ ଆଇଡ଼ିର କରିବା ପାଇଁ ଚାହୁଁଛ, ତାହେଲେ ସେମିତି କିଛି DLର ଆବଶ୍ୟକ ନାହିଁ, ହେଲା। ତ ନେକ୍ସଟ ଆଉ ଜଣେ ଭାଇ ଦେଇଛନ୍ତି only colour game, only colour ମାନେ ଓନ୍ଲି କଲର୍ ଗେମ୍ ତାଙ୍କ ଆଇଡ଼ି ନା। ସେ ଭାଇ ଜଣେ କମେଣ୍ଟ ଦେଇଛନ୍ତି, ଭାଇ ବାହାରେ ରହି ବହୁତ କଷ୍ଟ କରୁଛ ଜୋମାଟୋରେ, 14-15 ଘଣ୍ଟା କାମ କଲା ପରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା ତାଠାରୁ ଆହୁରି ଅଧିକ କଷ୍ଟ। ଭଗବାନ ନିହାତି ତମ କଥା ବୁଝିବେ ଭାଇ। ତ ଭାଇ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇ ଯୋଉଟା କହିଲ କିନ୍ତୁ ସତ କଥା କହିଲ ଭାଇ, ସତ କଥା। ମାନେ 14-15 ଘଣ୍ଟା, 12-14 ଘଣ୍ଟା କାମ କରିକି ଆସିକି ରୁମ୍ର ପୁଣି ଖାଇକି ଶୋଇଲା ଟାଇମ୍ରେ ହଉ, ନହେଲେ କେଉଁ ଫାଙ୍କା ଟାଇମ୍ରେ ଟିକେ ହଉ, ଭିଡ଼ିଓ ବନେଇକି ଏଡ଼ିଟିଂ କରିବାଟା ଟିକେ ମୁଁ ସେଇଥିପାଇଁ ଦେଖୁଥିବ ମୁଁ କିଛି ଖାଲି ନର୍ମାଲି ଭିଡ଼ିଓ ପୋଷ୍ଟ କରିଦେଉଛି। ଅବଶ୍ୟ ଯେତେ ଭଲ ଟାଇମ୍ ଦେବା ସେତେ ଭଲ ଭିଡ଼ିଓ ହେଲେ ଅବଶ୍ୟ ଆହୁରି ଟିକେ ସପୋର୍ଟ ମିଳିପାରିବ। ତ ମୁଁ ଭଲ ଟିକେ ଟାଇମ୍ ଦେଇପାରୁନି, କାହିଁକିନା ସତ କଥା ୟାର ମାନେ ବହୁତ ଟାଇମ୍। ତମେ ତ ସିନା ଭାବୁଛ ଡେଲିଭରି ଜବ୍ ଭାରି ସହଜ କାମ, ଅବଶ୍ୟ ମାନେ ପରିଶ୍ରମ କାମ ନୁହେଁ। ପରିଶ୍ରମ ମାନେ କ'ଣ କହନି, ହଁ ଓଜନ ଉଠେଇବା ଇଏ ଉଠେଇବା ସେମିତି କାମ ନୁହେଁ। କିନ୍ତୁ ଭାଇ 14-15 ଘଣ୍ଟା ଗାଡ଼ିର ବୁଲିବା ମାନେ କମର ଫମର ସେ ସବୁ ଭାଇ ବିନ୍ଧାବିନ୍ଧି କାମ, ଯିଏ କରିଛି ଭାଇ ସେ ଜାଣିଛି, ହେଲା କି? କିନ୍ତୁ ଭାଇ ଇଏ ବି ମାନେ ଭାରି ରିସ୍କ କାମ, ବିଶେଷ କରି ଅନ୍ୟ କିଛି ନାହିଁ, ବେଶୀ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ କିଛି ହେଉଛି, ତ ସେଇଟା ହେଉଛି ରିସ୍କ। ଆଉ ଯେ ବର୍ତ୍ତମାନ ତ ଭାଇ ଆମେ ବୟସ ଅଛି, ଆଉ ଯାହା କଷ୍ଟ ହବ ସେସବୁ ସମ୍ଭାଳି ନେବା, ବୟସ ଗଲା ପରେ ସେସବୁ ଯାହା ବାହାରିବ ସେ କଥା ଅଲଗା, ହେଲା। ତ ଆଉ ଭାଇ ଜଣେ କହିଛନ୍ତି ସେଇ SSC 123 ଯେ ଭାଇ ଆମର କମେଣ୍ଟ ଦେଇଥିଲେ, ସେ ଭାଇ ବି ଲେଖିଥିଲେ ୟା ପୂର୍ବରୁ ବୋଧେ ଲେଖିଛନ୍ତି 2 ହପ୍ତାହ ପୂର୍ବରୁ। ଦେଖ ଭାଇ, ମୁଁ ରିପ୍ଲାଏ ଦେଇଛି, ହେଲା କି? ତମେ ଏଇ ଦେଖ, ଇଲୁ ଗାଡ଼ି ଦେଖାଯାଉଛି ନା? ଜାନି ଦେଖାଯାଉଛି ନା ଭଲସେ? ଇଲୁ ଗାଡ଼ି ବୁକିଂ ପାଇଁ କ'ଣ ଗୋଟେ ଦେଇଛ, ମୁଁ ତମକୁ ରିପ୍ଲାଏ ବି ଦେଇଛି, ହେଲା। ମାନେ ମୁଁ ସେମିତି ନାହିଁ ରିପ୍ଲାଏ ଦିଏନି, କିଛିଟା ରିପ୍ଲାଏ ଦିଏ, ହେଲା। ତ ଭାଇ ଲେଖିଛନ୍ତି ଯେ ଇଲୁ ଗାଡ଼ି ବୁକିଂ ଆଉ ଚାର୍ଜ ବିଷୟରେ ଗୋଟେ ଭିଡ଼ିଓ କର ଭାଇ, ପ୍ଲିଜ୍ ଭାଇ। ତ ଭାଇ ୟା ତ ଏଇ ଭିଡ଼ିଓଟା ପୂର୍ବରୁ ନଚେତ୍ ଏଇ ଭିଡ଼ିଓଟା ପରେ ଗୋଟେ ନିହାତି ଭିଡ଼ିଓ ଆସିଯିବ, କେବଳ ଇଲୁ ପାଇଁ ଆସିଯିବ, ହେଲା କି? ତ ସେଥିପାଇଁ ଟେନସନ୍ ନାହିଁ। ତ ଏଇଆ ବେଶୀ ତ ସେଇ ଇଲୁ ଗାଡ଼ି ଏମିତି ଯାହା ଯାଉ ଯାହା ହଉ ଭାଇମାନେ ଆମର କମେଣ୍ଟ ଦେଇଛନ୍ତି। ତ ଆଉ ଜଣେ ଭାଇ ଆମର କମେଣ୍ଟ ଦେଇଛନ୍ତି, ଆମର ମନୋରଞ୍ଜନ ଭାଇ। ତ ସିଏ କମେଣ୍ଟ ଦେଇଛନ୍ତି, I wish କି ଗଡ୍ ତମର ସବୁ ୱିଶ୍କୁ ପୂରଣ କରନ୍ତୁ। ତ ଭାଇ ଯାଉ, ଠାକୁରଙ୍କ ଉପରେ ତ ସବୁ ଭରସା, ଯାହା କରିବେ ଠାକୁର କରିବେ, ଆମ ବାସ୍ ମାଧ୍ୟମ, କାମ କରି ଚାଲିବା, ଆଗକୁ ଯାହା ହବ ଦେଖାଯିବ। ତ ସବୁ ଡ୍ରିମ୍ କ'ଣ, ଯାହା କିଛି ବି ହବ ହବ, ଯାହା ନ ହବ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଯାହା ହଉ, ତ ଏଇ ଭିଡ଼ିଓରେ ବାସ୍ ଯାହା ଚାରି ପାଞ୍ଚଟା ଯାହା ଭିଡ଼ିଓ କଣ୍ଟିନ୍ୟୁ କିଛି କିଛି ଭାଇ ନୂଆ ନୂଆ ବି କମେଣ୍ଟ ଦେଉଛନ୍ତି। ଆଉ ଲଭ୍ you ଫଭ୍ you ଭାଇ, ଲଭ୍ you, heart ଫାର୍ଟ ଯାହା ସବୁ ମାନେ ଭାଇମାନେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଥିଲିନି ଯେ ଯାହା ହଉ 200 ପ୍ଲସ୍ ସବସ୍କ୍ରାଇବର ଆମର ହେଇଗଲାଣି। 200 ପ୍ଲସ୍ ହେଇଛନ୍ତି ନା ମୋର ଧ୍ୟାନ ନାହିଁ, 220 ନା 230 କ'ଣ ନା 120 କି କେତେ, ଯାହା ବି ହଉ, ଯାହା ହଉ ଗୋଟେ ଗୋଟେ ମାନେ ସବସ୍କ୍ରାଇବର ବଢ଼ି ଚାଲୁଛନ୍ତି। ତ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସପୋର୍ଟ ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଏମିତି ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ମୁଁ ତ ବାସ୍ ମନୋରଞ୍ଜନ ପାଇଁ ଏମିତି ଭିଡ଼ିଓ ଛାଡ଼ି ଦେଉଛି ଯେ ଆଜି ନହେଲେ କାଲି ମାନେ ଯଦି ମୋବାଇଲରୁ ବି ଡିଲିଟ୍ ହେଇଯାଏ, ୟୁଟ୍ୟୁବରେ ଥିବ, ତ ପଛ କଥା ଭାବିକି ଟିକେ ଭିଡ଼ିଓ ଦେଖିଦେବି। ତ ସେଇଥିପାଇଁ ବନଉଛି, ଦେଖିବା ଆଗକୁ କ'ଣ ହେବ କ'ଣ ନାହିଁ। ତ ଏଇଆ ତ ଭାଇ, ଯେଉଁମାନଙ୍କର ଯେଉଁ ହେଲ୍ପ ଫେଲ୍ପ ମାଗୁଛ, ଯଦି ମୁଁ ବି ସାହାଯ୍ୟ ନ କରିପାରୁଛି, ତ ଭାଇ ସେଥିପାଇଁ ସରି। ସରି ବି କହିବିନି, କାହିଁକିନା ଯେଉଁଟା ରିଆଲିଟି ମୁଁ ସେଇଟା କହିନି। ତ ଯଦି ବି ତମମାନଙ୍କୁ ଯଦି ବି ମାନେ ଭୁଲ ଲାଗିଥାଏ କି ଖରାପ ଲାଗିଥାଏ, ତ ସେଇଥିପାଇଁ ସରି। ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କର। ତ ଏଇ ଭିଡ଼ିଓରେ ଏତିକି। ତ ଭାଇ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ତ ଯଦି ବି ଭିଡ଼ିଓଟି ମୁଁ କିଛି ଭୁଲ କହିଥାଏ ତାହେଲେ କମେଣ୍ଟ କର, ଯଦି କିଛି ଠିକ୍ କହିଥାଏ ତାହେଲେ ବି କମେଣ୍ଟ କର, ଯାହା ଆପଣଙ୍କର ମାନେ ଲାଗୁଛି ଯାହା ଆପଣମାନଙ୍କୁ ହେଲା କି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ବନ୍ଦ କରିଦେ।